ବେଳେବେଳେ ପେନ୍ରୁ ମୁକ୍ତି ପାଇବାକୁ ହେଲେ ସର୍ଜରୀର ସାହାଯ୍ୟ ନେବାକୁ ପଡ଼େ, କାରଣ ସର୍ଜରୀ ଏକମାତ୍ର ଆଉ ଲାଷ୍ଟ ବିକଳ୍ପ ହେଇଥାଏ। କିନ୍ତୁ ଅନେକ କୁହନ୍ତି ବା ଡାକ୍ତରଙ୍କ ମତରେ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କ ଡାଏଟ୍ ହ୍ୟାବିଟ୍, ସୂର୍ଯ୍ୟ ନମସ୍କାର ପ୍ରତି କିଛି ଟିପ୍ସ ରହିଛି, ଯାହାକୁ ଯଦି ଧ୍ୟାନ ଦେବେ ତାହେଲେ ମେଡ଼ିସିନ ସହିତ ଏସବୁ କଲେ ମଧ୍ୟ ଆପଣ ପେନ୍ରୁ ମୁକ୍ତି ପାଇପାରିବେ।
ଯଦି ଆପଣଙ୍କୁ ଫ୍ୟାଟିଗ୍ ଲାଗୁଛି, ଶରୀରରେ ପେନ୍ ହେଉଛି, ଜଏଣ୍ଟସ୍ ଆଉ ମସଲ୍ସରେ କୌଣସି ପ୍ରକାରର ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ନିୟମିତ ଭାବେ ସକାଳୁ ନିଜ ପାଇଁ 10 ମିନିଟ୍ ବାହାର କରନ୍ତୁ। ଯେତେ ସବୁ ଷ୍ଟ୍ରେଚିଂ ଆସନ ଅଛି, ଯେମିତିକି ତାଡ଼ାସନ, ତିର୍ଯ୍ୟକା ତାଡ଼ାସନ, କଟି ଚକ୍ରାସନ, ତ୍ରିକୋଣ ଆସନ, ଦ୍ୱିକୋଣ ଆସନ, ବୀରଭଦ୍ରାସନ ସହିତ ଆଉ 3ରୁ 4 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରନ୍ତୁ। ତା ସହିତ କିଛି ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ବେଣ୍ଡିଂ ଆସନ କରନ୍ତୁ। ଆପଣଙ୍କୁ ଯଦି ସର୍ବାଙ୍ଗ ଆସନ ଆସୁଛି କିମ୍ବା ଶୀର୍ଷାସନ ଆସୁଛି, ତାକୁ ମଧ୍ୟ ଅଭ୍ୟାସ କରନ୍ତୁ। ଏଇ ଯୋଗାସନ ସହିତ ଦୁଇଟି ପ୍ରାଣାୟାମ କରିବାକୁ ଭୁଲିବେନି। ସେ ହେଉଛି ଆମର ଭସ୍ତ୍ରିକା ଆଉ କପାଳଭାତି। 10ରୁ 10 ରାଉଣ୍ଡ କପାଳଭାତି, ଭସ୍ତ୍ରିକା କରନ୍ତୁ। ଯଦି ଆପଣଙ୍କୁ ଜଳନୀତି ଜଣାଅଛି, ତାକୁ ମଧ୍ୟ ଅଭ୍ୟାସ କରନ୍ତୁ। ଆଉ ନିହାତି ଭାବେ ନିଜ ଡାଏଟ୍କୁ ଫଲୋ କରିବେ, ନିଜ ଡାଏଟ୍କୁ ଚେକ୍ କରିବେ। ଆୟୁର୍ବେଦ ହିସାବରେ ଯଦି ବାତ ଦୋଷ ଆପଣଙ୍କର ଅଛି, ଆପଣ ବାତ ଦୋଷଜନିତ ଖାଦ୍ୟକୁ ଯଦି ନିୟମିତ ଭାବେ ଗ୍ରହଣ କରୁଛନ୍ତି, ତାହେଲେ ନିହାତି ଭାବେ ଆପଣଙ୍କର ଫ୍ୟାଟିଗ୍ ବି ହେବ, ଜଏଣ୍ଟସ୍ ଆଉ ମସଲ୍ସରେ ପେନ୍ ମଧ୍ୟ ହେଇଥାଏ। ତ ଯେଉଁ ସବୁ ଖାଦ୍ୟରେ ଆଷ୍ଟ୍ରିଜେଣ୍ଟ କ୍ୱାଲିଟି ରହିଛି କିମ୍ବା ଯେଉଁଗୁଡ଼ା ଆମର ପଞ୍ଜେଣ୍ଟ ରହିଛି, ସେହିସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ। ନିଜର ଲାଇଫଷ୍ଟାଇଲକୁ ଚେକ୍ କରନ୍ତୁ, ନିୟମିତ ଯୋଗ ଅଭ୍ୟାସ ଆଉ ପ୍ରାଣାୟାମ କରନ୍ତୁ। ଯଦି ମେଡ଼ିଟେସନ୍ ଜାଣିଛନ୍ତି, ନିହାତି ଭାବେ ମେଡ଼ିଟେସନ୍ କରନ୍ତୁ। ନିହାତି ଭାବେ ଆପଣ ଏଇ ଶରୀରରେ ଯେଉଁ ଯନ୍ତ୍ରଣା ରହିଛି ମସଲ୍ସ ଆଉ ଜଏଣ୍ଟସରେ, ତାକୁ ଓଭରକମ୍ କରିପାରିବେ ଅର୍ଥାତ୍ କମ୍ପ୍ଲିକେସନ୍ସକୁ ମଧ୍ୟ ଓଭରକମ୍ କରି ଗୋଟେ ସୁସ୍ଥ ଜୀବନର ଅଧିକାରୀ ହେଇପାରିବେ। ସୂର୍ଯ୍ୟ ନମସ୍କାର ପାଇଁ ମ୍ୟାଟ୍ର ଆଗରେ ଛିଡ଼ା ହେଇଯିବା। ଦେନ୍ ନର୍ମାଲ ବ୍ରିଦ୍ର ସହିତ ଦୁଇ ହାତକୁ ଯୋଡ଼ି ନେବା। ଶ୍ୱାସ ଭିତରକୁ ନେଇ ଧୀରେ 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 ପଛକୁ ଝୁକିବା। ନିଶ୍ୱାସ ଛାଡ଼ି ଆଗକୁ ଆସିବା। ଶ୍ୱାସ ନେଇ ଅଶ୍ୱ ସଞ୍ଚାଳନ, ନିଶ୍ୱାସ ଛାଡ଼ି ପର୍ବତାସନ। ଅଷ୍ଟାଙ୍ଗ ନମସ୍କାର, ଭୁଜଙ୍ଗ ଆସନ, ପୁଣି ଥରେ ପର୍ବତାସନ, ଅଶ୍ୱ ସଞ୍ଚାଳନ, ପଦହସ୍ତାସନ, ହସ୍ତୋତ୍ଥାନାସନ, ପ୍ରଣାମାସନ।